ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜ୍ୟୋତିରାମ ମାଝୀଙ୍କର ଜୀବନ ଚାଲିଗଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡୁକାବାହାଲା ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମର ଜ୍ୟୋତି ମାଝୀ, ବୟସ 28, ପିତା ଆର୍ତ୍ତା ମାଝୀ। ସେ ବିଦ୍ୟୁତ ବିଭାଗରେ 10 ବର୍ଷ ହେବ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ସେ ସବୁଦିନ ଭଳି ନିଜର କର୍ମ କରିବା ପାଇଁ ଅଫିସ ଯାଇଥିଲେ। ଥୁଟିବର ନିକଟରେ ଏକ ବିଦ୍ୟୁତ ଖୁଣ୍ଟିରେ କିଛି ତ୍ରୁଟି ଥିବାରୁ ଖୁଣ୍ଟି ଉପରକୁ ଚଢ଼ି ତାର ଯୋଡ଼ିବା ସମୟରେ ହଠାତ୍ 11,000 କେଭି ବିଶିଷ୍ଟ ତାର ଲାଗି ଜ୍ୟୋତିଙ୍କର ପ୍ରାଣ ଚାଲିଯାଇଥିଲା। ମୃତ୍ୟୁ ଖବର ଶୁଣି ପରିବାର ପକ୍ଷରୁ ଟିକିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିକିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି କର୍ମଚାରୀଙ୍କର ଦେଖା ମିଳିନଥିଲା। ସେହି ସମୟରେ ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ 10 ଲକ୍ଷ କ୍ଷତିପୂରଣ ସହ ପରିବାରକୁ ଥଇଥାନ ଦାବି କରି କାଶୀପୁର ରାୟଗଡ଼ାକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ରାୟଗଡ଼ା ଏସ୍ଡିପିଓ ଆର୍ ସିନା ପତି ଘଟଣାସ୍ଥଳରେ ପହଞ୍ଚିବା ପରେ ବିଦ୍ୟୁତ କର୍ମଚାରୀ ଓ ଏସ୍ଡିପିଓ ମୃତ ବ୍ୟକ୍ତିଙ୍କ ପରିବାରକୁ ବୁଝାସୁଝା କରିଥିଲେ ମଧ୍ୟ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରାସ୍ତାରୁ ହଟିନଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟିବା ସମୟରେ ଟିକିରି ଅଞ୍ଚଳରେ ବିଦ୍ୟୁତ ନଥିବାରୁ ଅଞ୍ଚଳବାସୀ ଅନ୍ଧାରରେ ଥିବାବେଳେ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେବାର ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ପ୍ରଦୀପ କୁମାର ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।